ମୃତ୍ୟୁ ସହ 3 ଘଣ୍ଟା ଧରି ଲଢ଼େଇ କରିବା ପରେ ଶେଷରେ ଆଖି ବୁଜିଛି ଜାତୀୟ ପକ୍ଷୀ ମୟୂର। ଖୋଦ୍ ରାଜଧାନୀରେ ବନ ବିଭାଗର ଅବହେଳା ଯୋଗୁଁ ମୟୂରର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବାରମ୍ବାର ଖବର ଦେବା ସତ୍ତ୍ୱେ ଆସିନଥିବା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ମୟୂରର ମୃତ୍ୟୁ ପରେ।
ଜାତୀୟ ପଶୁ ଓ ପକ୍ଷୀଙ୍କ ସୁରକ୍ଷା କେବଳ ଶସ୍ତା ସ୍ଲୋଗାନ, ପଦାରେ ପଡ଼ିଛି ବନ ବିଭାଗର ଉଦାସୀନତା। ଅଭିଯୋଗ ଆସିଛି ଖୋଦ୍ ରାଜଧାନୀରୁ। ବାଘ ପରେ ଏବେ ପାଳି ପଡ଼ିଛି ଜାତୀୟ ପକ୍ଷୀ ମୟୂରର। ସୋମବାର ଏମିତି ମୃତ୍ୟୁର ଶିକାର ହୋଇଛି ରାଜଧାନୀର ସାଲିଆସାହି ପଶି ଆସିଥିବା ଏକ ବଣୁଆ ମୟୂର। ଏହି ଅସୁସ୍ଥ ମୟୂରଟି ସାଲିଆସାହିରେ ମୃତ୍ୟୁ ସହ ସଂଗ୍ରାମ କଲା 3 ଘଣ୍ଟା କାଳ। ସ୍ଥାନୀୟ ଲୋକେ ଖବର ଦେଲେ ବନ ବିଭାଗକୁ, କିନ୍ତୁ ଆଇନର ପରିସର ଆଳ ଦେଖାଇ ସମୟ ଗଡ଼ାଇ ଚାଲିଲା ରାଜଧାନୀର ବନ ବିଭାଗ। ଆଉ ଚିକିତ୍ସା ନ ପାଇ ଶେଷରେ ଆଖି ବୁଜିଲା ମୟୂର।
ସେ ବାବୁ କହିଲେ ସେଇଟା ମୋ ଜୁରିଡିକ୍ସନ ଭିତରେ ନୁହଁ, ସେଟା ଚନ୍ଦକା ବାଲାଙ୍କର। କିରେ, ସେ ଜୀବଟା ଗୋଟେ ଜାତୀୟ ପକ୍ଷୀ, ସେ ଜୀବ କାହିଁ ମରିବ କାହିଁକି? ତେଣୁକରି ୟା ପାଇଁ ସ୍ୱତନ୍ତ୍ର ଭାବରେ ପୋଷ୍ଟମର୍ଟମ କେସ୍ କରାଯାଉ, ଆଉ ପର୍ଟିକୁଲାର ଯାହା ତାକୁ ସସ୍ପେନ୍ସନ ଲୋକ କରାଯାଉ ପୁରା।
ଘଣ୍ଟା ଘଣ୍ଟା ଧରି ଆହତ ମୟୂର ଖୋଜିଲା ଚିକିତ୍ସା ତ ସେପଟେ ବନ ବିଭାଗ ଓ ନନ୍ଦନକାନନ କର୍ମଚାରୀଙ୍କୁ ଅପେକ୍ଷା କରି ରହିଲେ ସାଲିଆ ସାହି ଲୋକେ। କିନ୍ତୁ ଠିକଣା ସମୟରେ କାହାର ଦେଖା ମିଳିଲା ନାହିଁ। ଆଉ ଚନ୍ଦକା ବନ ବିଭାଗ ଆସିଲା ବେଳକୁ ମୟୂର ଦେହରେ ଜୀବନ ନଥିଲା।
ଖବର ପାଇଲୁ। ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିବା ପାଇଁ ମୟୂରଟାକୁ ଆସିଥିଲୁ। ବର୍ତ୍ତମାନ ଦେଖିଲୁ ମୟୂରଟା ମରିଯାଇଛି। ତେଣୁ ବର୍ତ୍ତମାନ ତାର ଇନକ୍ୱାରି ହେବ। ଆମେ ତାକୁ UD case ଗୋଟେ ରେଜିଷ୍ଟର କରିବୁ। ପୋଷ୍ଟମର୍ଟମ ପାଇଁ ଓୟୁଟିକୁ ପଠାଯିବ। ପୋଷ୍ଟମର୍ଟମ ରିପୋର୍ଟ ଆଣିଲା ପରେ ତାପରେ ଯାହା ଆକ୍ସନ୍ ହେବା କଥା ଲିଗାଲି ତାହା ଆକ୍ସନ୍ ନିଆଯିବ।
ବନ୍ୟପ୍ରାଣୀଙ୍କୁ ଅବହେଳା ଓ ଉଦାସୀନତାର ଉଦାହରଣ ଉପାନ୍ତ ଅଞ୍ଚଳ ନୁହେଁ, ଆସିଛି ଖୋଦ୍ ରାଜଧାନୀରୁ। ବାଘ ପରେ ଏବେ ମୟୂରର ପ୍ରାଣ ଯାଇଛି ଖାସ୍ ବିଭାଗୀୟ ଅବହେଳା କାରଣରୁ। ଏସବୁ ପରେ ବି କାର୍ଯ୍ୟାନୁଷ୍ଠାନର କଥା ଛାଡ଼ି ଶସ୍ତା ପ୍ରଚାରରେ ମାତିଛି ରାଜ୍ୟ ସରକାରଙ୍କ ଦାୟିତ୍ୱବାନ ବନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନୁପ ବିନୟଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ଟିଭି।